ମୁଁ ଆପଣମାନଙ୍କର ଲକି। ଆଜି ଆଣିଛି ଗୋଟେ ନୂଆ ଭିଡ଼ିଓ। ସେଦିନ ଦେଖିଥିଲି ଯେଉଁ ଆମ ଅପା ଶାଶୁଙ୍କର ଝିଅଙ୍କର ନିର୍ବନ୍ଧ ଥିଲା, ଯାଇଥିଲୁ, ସେଇଠି ଦେଖେଇଥିଲି। ଆଜି ତାଙ୍କର ବାହାଘର। ତ ମୁଁ ଅଲରେଡ଼ି ବାହାରିଲା ସମୟରେ ମୁଁ ଆଉ ଟାଇମ୍ ହେଇଗଲା, ମୋ ହଜବେଣ୍ଡ ବି ତ ବ୍ୟସ୍ତ ହେଇଗଲେ, ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି ବାହାରିକି, କରିପାରିଲିନି ଭିଡ଼ିଓ। ପଳେଇ ଆସିଲା ପରେ ଅଲରେଡ଼ି ଆସିଲା ବେଳୁ ଝିଅକୁ ଆଣିଦେଲେଣି ଅଲରେଡ଼ି। ଆମ ପଟରେ ଅଛି ଯେ ଝିଅ ଆସିବ ପୁଅ ଘରେ ବାହାଘର ହେବ। ଆଉ ସେପଟ ଲାଇନ୍ରେ ଭଦ୍ରକ ବାଲେଶ୍ୱର ସେପଟ ଲାଇନ୍ରେ ଥାଇକି ଝିଅ ପୁଅ ଯିବ ଝିଅ ଘରେ ବାହା ହେବ। ଆମ ପଟରେ ଅଛି ଝିଅ ଯିବ ପୁଅ ଘରେ ବାହା ହୁଏ। ତ ଝିଅ ଅଲରେଡ଼ି ଆସିକି ଗୋଟେ ଅନ୍ୟ ଘରେ ଲୁଚିଛନ୍ତି। ତାପରେ ରାତି ଟାଇମ୍ ଅଛି 7:30ରେ ବାହାଘର ହେବ। ତ ସେଠି ଆମର ଗାଁ ଗହଳିରେ ମାନଙ୍କର କ'ଣ ଝିଅ ଯାଆନ୍ତିନି ବ୍ୟୁଟି ପାର୍ଲର ଯାଇ ମେକଅପ୍ ଫେସିଆଲ୍ ହେଇକି ଆସନ୍ତି। ଆମ ଗାଁ ମାଟିରେ ଯାଆନ୍ତିନି, ଘରେ ହିଁ ରହିକି ଯାହା ଫେସିଆଲ୍ ମେକଅପ୍ ନିଜେ ହିଁ କରିକି ବେଦି ଉପରେ ଯାଇକି ଷ୍ଟେଜ୍ ଉପରେ ଯାଇକି ବାହାଘର ହୁଏ। ସେମିତି ଇଏ ହେଉଛନ୍ତି ମେକଅପ୍ ନିଜେ ନିଜେ ତାକୁ କରାହେଉଛି ନିଜେ ନିଜେ। ସିଏ ଅଲରେଡ଼ି ମେକଅପ୍, ସିଏ ଅଲରେଡ଼ି ବ୍ୟୁଟି ପାର୍ଲରରେ କାମ କରୁଥିଲେ, ସେ ନିଜେ ନିଜେ ଅଲରେଡ଼ି ମେକଅପ୍ ହୋଇସାରିଲାଣି। ଆହୁରି ଅଛି ବନ୍ଧୁବାନ୍ଧବ ରିଲେଟିଭ୍ ଆସିଛନ୍ତି, ମୁଁ ଯାଇ ବାହାରିକି ଦେଖିନି କାହା ସହିତ କ'ଣ ଦେଖିନି, ଆହୁରି ଗଲା ପରେ ଦେଖେଇ ସବୁ। ସେ ରେଡ଼ି ହେଇଗଲେ ଦେଖ ଅଲରେଡ଼ି। କେମିତି ମେକଅପ୍ ହେଇଛି ଦେଖ, ନିଜ ହାତରେ ମେକଅପ୍ କେମିତି, ଆଉ ବ୍ୟୁଟି ପାର୍ଲର ମେକଅପ୍ ତ ଅଲଗା, ଇଏ ନିଜେ ହାତରେ ମେକଅପ୍ ହେଇସାରିଲା ପରେ ସେଠି ଗହଳି ଅଛନ୍ତି, ଯାଇ ହେଉନି, କାହିଁକିନା ଶାଶୁ ଘରେ ତ ସେଥିପାଇଁ ଯାଇ ହେଉନି। ସେଇଠି ଅଛନ୍ତି ସବୁ। ବାବୁ ଅଛି ସିଆଡ଼େ ମାର୍କେଟରେ ପଳେଇଛି ମୋତେ ଛାଡ଼ିକି। ଇଏ ହେଉଛନ୍ତି ଆମର ଜଇଁ ପୁଅ, ସେ ହେଉଛନ୍ତି ଝିଅ। ହଁ, ବାହାଘର ଚାଲିଛି। ସେ ହେଉଛି ଝିଅର ଭାଇ। ଭାଇ ତାଙ୍କର ଭେଣେଇଙ୍କର ଗୋଡ଼ ଧୁଅନ୍ତି। ଆନ୍ଧ୍ର ପଟେ ଆନ୍ଧ୍ରାର କଲଚର ଏମିତି। ପୁଅ ବସିଥିବ, ତାପଟେ ମଝିରେ କିଛି ଗାମୁଛା ଫାମୁଛା ଦିଅନ୍ତି, ତାପରେ ସେପଟେ ଝିଅ ବସନ୍ତି।
ବାହାଘର ଚାଲିଛି, ମୁଁ ପଳେଇ ଆସିଲି। ମୋ ହଜବେଣ୍ଡକୁ ଟିକେ ଡାକିଦେଲି, ଚାଲ ମିଶି ଟିକେ ବୁଲାବୁଲି କରିବା, ବହୁତ ଦିନ ହେଲାଣି। କେତେ ସୁନ୍ଦର। ଏଇଟା କ'ଣ ମହାପ୍ରଭୁ? ରହିଥାଅ ଦେଖିବା। ଏଇଟା ଆମ ଶାଶୁଘର ଗାଁରେ ଏପଟେ ମହାପ୍ରଭୁ ଠାକୁର। ଆଜି ମଙ୍ଗଳବାର, ମଙ୍ଗଳବାର ନା ଆଜି, ସେଥିପାଇଁ ନା ମହାପ୍ରଭୁ ମଙ୍ଗଳବାର ଦେଖନ୍ତୁ ମହାପ୍ରଭୁ। ଆମେ ପଳେଇ ଆସିଲୁ, ମୋ ହଜବେଣ୍ଡ ମୁଁ ପଳେଇ ଆସିଛୁ ବାହାରକୁ ବୁଲିବା ପାଇଁ ମାର୍କେଟକୁ। ଆଉ ସେପଟେ ବାହାଘର ଚାଲିଛି, ମହାପ୍ରଭୁକୁ ଦେଖିଲି। ଏଠି ତାଙ୍କର ସାଙ୍ଗର ଦୋକାନ ଗୋଟେ, ତାଙ୍କ ସାଙ୍ଗ ଫ୍ରେଣ୍ଡ ସିଷ୍ଟର ବି। ଚାଲ ଆସିଛୁ, ମିଶିଯିବା ତାଙ୍କ ସହିତ, ତ ଟିକେ ମିଶି ଯାଉଛୁ। ଗାଈ କ'ଣ ହେଲା ଏଇଠି? ଆସେ ମହାପ୍ରଭୁ ଦେଖିବା। ଏଇଠି ଆମେ ଆସିଲା ବେଳେ ତାଙ୍କ ଦୋକାନ ପାଖରେ ଠିଆ ହେଇପାରିଲି, ତାଙ୍କ ସାଙ୍ଗ ଦୋକାନ ପାଖରେ। ଆଉ ଟିକେ ମହାପ୍ରଭୁକୁ ଦେଖିଦେବା, ଦର୍ଶନ ଭଲସେ ଟିକେ ଦର୍ଶନ କରିଦେବା। ଆଜି ମଙ୍ଗଳବାର ନା, ତ ମଙ୍ଗଳବାର ଠାକୁରଙ୍କୁ ଦର୍ଶନ କରିଦେବା, ଘରକୁ ତ ପଳେଇବା। ଦେଖନ୍ତୁ ତେଲୁଗୁରେ ଆନ୍ଧ୍ରାରେ, ଆନ୍ଧ୍ରାର ପରମ୍ପରା କଲଚର। ମଙ୍ଗଳା ଏଇଟା ଗୋଟେ ମାର୍କେଟଟା। ଭଲ ଲାଗେ ଆମ ଶାଶୁଘର ଗାଁରେ ସବୁ ମାର୍କେଟ ଫାର୍କେଟ ପାଖରେ ସବୁ ମାର୍କେଟ ହିଁ, ମାର୍କେଟ ଉପରେ ଘର ଦ୍ୱାର ସବୁ। ତ ବୁଲୁଛୁ ଏଠି। ପାଖକୁ ଆସିଲେ ଦେଖ ମହାପ୍ରଭୁ ମା। ତ ଆମେ ଆସିଗଲୁ ଲସି ପିଇବା ପାଇଁକି। ମୋ ହଜବେଣ୍ଡ ମୁଁ ପଳେଇ ଆସିଛୁ ଲସି ପିଇବା ପାଇଁକି। ଲସି ଟିକେ ପିଇଦେବୁ। ମୁଁ ଆସିଲିଣି ମାସେ ହେଲାଣି, ବାହାରୁ କେବେ ଦିନେ ବୁଲିବା ଯାଇନଥିଲୁ। ଖାଲି ଆମ ନଣନ୍ଦ ଆସିଲା ଟାଇମ୍ରେ ବୁଲିବା ଯାଇଥିଲୁ ଗୋଟେ ଥର, ହଁ ଥର ବୁଲିବା ଯାଇଥିଲୁ, ବାସ୍। ଆଉ କୁଆଡ଼େ ଯାଇନଥିଲି। ମୋ ହଜବେଣ୍ଡ କହିଲେ ମୁଁ ବି ବାପା ଘରକୁ ପଳେଇବି, ଆଉ ଚାଲ ଟିକେ ବୁଲାବୁଲି କରିକି ପଳେଇ ଆସିବୁ। ଆଜି 2 ଦିନ ଆଉ ରୋଷେଇ ବି ବନ୍ଦ ଅଛି, ଆଜି ମୋର ଡ୍ୟୁଟି ବନ୍ଦ ଅଛି। ତାହେଲେ ଏଇଟା ଆମେ ବୁଲି ପଳେଇ ଆସିବା। ହାଏ ହାଏ, ଛୁଆଟା ଦେଖାଗଲା, ହାଏ ହେଇଗଲା। ତ ବୁଲାବୁଲି କରିବୁ, ଯିବୁ, ଦେଖିବା ଲସି କେତେବେଳେ ହବ। ସେତେବେଳେ ସେଇ ଭିତରେ ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇ ସାରିଲିଣି ଅଲରେଡ଼ି। ତ ଆମେ ଆସିଗଲୁ ଘରକୁ। ଘରେ ଆସିକି ଖିଆପିଆ, ଘରେ ଆସି ଆମେ ପୁଣି ଖିଆପିଆ ସବୁ ବାହାରୁ ଆଣିଦେଇଥିଲୁ, ଖାଇବା ପିଇବା ସରିଗଲା। ତ ଯେଉଁମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.